ଭ୍ଲଗ୍। ସୋ ଆଜି ହେଉଛି ଆମର କେରଳାରେ ଡେ 2। I mean, ଆମେ ଯଦି ସେଦିନ ବହୁତ ଜଲ୍ଦି ପହଞ୍ଚି ଯାଇଥାନ୍ତୁ କେରଳାରେ, ତାହେଲେ ଆମେ କୋଚି ବୁଲି ଦେଇଥାନ୍ତୁ, ତ ଆଜି ଆମର ହେଇଥାନ୍ତା ଡେ 3। ବଟ୍ ଯେହେତୁ ଆମେ କାଲିଠୁ ଟ୍ରିପ୍ ଷ୍ଟାର୍ଟ କଲୁ, ତ ଆଜି ଆମର ହେଉଛି ଡେ 2। ତ ଏଇଟା ମୁଁ ତ ରେଡ଼ି ହେଇସାରିଛି। ଏବେ ରେଡ଼ି ହେଇନି, ବାସ୍ ଜଷ୍ଟ ଟିକେ ଖାଲି ମାନେ 50% ରେଡ଼ି ହେଇଛି। ବିଶାଲ ଏବେ ଯାଇଛନ୍ତି, ସେ ତାଙ୍କର ଫ୍ରେଶ୍ ହେଉଛନ୍ତି। ଆସି ସାରିଲା ପରେ ଆମେ ପୁଣି ଆଉଥରେ ଯିବୁ। ଆଜି ମୁନ୍ନାରର କିଛି ଜିନିଷ, ଯେଉଁ ଯେଉଁ ଜିନିଷ ଆମେ ବୁଲିବା ପାଇଁ ସବୁ ଯେଉଁ ପ୍ୟାକେଜରେ ଥିଲା, ତ ସେଇ ସବୁ ଜିନିଷ ଆପଣମାନଙ୍କୁ ମୁଁ ଦେଖେଇବି, ଆମେ କୁଆଡ଼େ କୁଆଡ଼େ ସବୁ ଯାଉଛୁ। ତ ତା ପୂର୍ବରୁ ମୁଁ ଆପଣଙ୍କୁ ଆମ ରୁମ୍ର ମାନେ ବାଲକୋନିର ଆପଣଙ୍କ ଭ୍ୟୁ ଦେଖାଉଛି। ଏତେ ସୁନ୍ଦର ହେଇଛି ନା, ଓଫ୍, ମାନେ ଇଚ୍ଛା ହେଉଛି ଖାଲି ସେଠି ଛିଡ଼ା ହେଇକି ଖାଲି ଦେଖିବା ପାଇଁ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ଫ୍ରଣ୍ଟ ସାଇଡ଼୍ର ଭ୍ୟୁ, ମାନେ କହିବାକୁ ଗଲେ ହୋଟେଲର ବ୍ୟାକ୍ ସାଇଡ଼୍ର ଭ୍ୟୁ। ପୁରା ସେଇ ଏରିଆରେ ପୁରା ଫଗି ଫଗି ହେଇକି ଅଛି। ମାନେ ଯେତେବେଳେ ଆମେ ସକାଳେ ଉଠିଲୁ, ପୁରା ଧୂଆଁ ହେଇକି ଥିଲା, ଏବେ ପୁରା କମିଗଲାଣି ପୁରା। ତ ଆପଣ ଦେଖିପାରୁଥିବେ ୟା ଭ୍ୟୁ, ମାନେ କେତେ ସୁନ୍ଦର ଲାଗୁଛି। ଯେତେବେଳେ ଆମେ ସକାଳୁ ଉଠିଲୁ, ମୁଁ ପୁରା 6ଟାରୁ ଉଠି ଯାଇଥିଲିଣି, ସେତେବେଳକୁ ପୁରା 6ଟାରେ ପୁରା ଧୂଆଁ ହେଇକି ବି ଥିଲା, ଥଣ୍ଡା ବି ବହୁତ ଲାଗୁଥିଲା। ବଟ୍ ଏବେ ଟିକେ ମାନେ ଶୀତ କମିଗଲାଣି, ନହେଲେ ଆକ୍ଚୁଆଲି ବହୁତ ଥଣ୍ଡା ବି ଲାଗୁଥିଲା। ତାପରେ ବି ଆଉ ଟିକେ ପରେ ବୋଧେ I think ଗରମ ବି ଲାଗିବ, ହ୍ୟୁମିଡ଼ିଟି ଯେହେତୁ ବହୁତ ଅଧିକ ଏଇଠି। ଖାଲି ମାନେ ଏଇଠି ଖାଲି ଗୋଟେ ଟି କଫି ୟା କଫି ଦରକାର, ବସି ଖାଲି ପିଇବ ଆଣ୍ଡ ଏହାର ଖାଲି ଭ୍ୟୁର ମାନେ ମଜା ନେବ ବାସ୍। ଏତେ ସୁନ୍ଦର ଲାଗୁଛି ଭ୍ୟୁ। ଆଣ୍ଡ ଏଇ ଯେଉଁ ହୋଟେଲଟା ହେଉଛି, ସେଟା ହେଉଛି ଲେକ୍ ଫରେଷ୍ଟ ବାଇ ହାୱକ୍ ହସ୍ପିଟାଲିଟି। ତ ଆହୁରି ଅଲରେଡ଼ି ମାନେ ଆହୁରି ବହୁତ ସାରା ବି ହୋଟେଲ ଯେଉଁଟାକି ମାନେ ଅପସନ୍ରେ ଥିଲା, ବଟ୍ ମୁଁ କହିଲି ନାଇଁ, ଏଇଟା ଚୁଜ୍ କରିବା। ୟାର ଟିକେ ପ୍ରାଇସ୍ ବି ଭଲ ଥିଲା, ତ ମୁଁ କହିଲି ନାଇଁ, ଟିକେ ଏଇଟା ହିଁ କରିବା। ତା ସହିତ ଆମର ବ୍ରେକଫାଷ୍ଟ ବି କମ୍ପ୍ଲିମେଣ୍ଟାରୀ ଅଛି। ତ ଆମେ ଯିବୁ ଏବେ 8ଟା ବେଳକୁ ଆମର ବ୍ରେକଫାଷ୍ଟ ଅଛି। ଲଞ୍ଚ ଆଉ ଡିନର୍ ତ ଆମେ ବାହାରେ ହିଁ କରିବୁ। ଆଉ ଏବେ 8ଟାରୁ ଲଞ୍ଚ ମାନେ ବ୍ରେକଫାଷ୍ଟ ସାରି ଦେଇକରି ତାପରେ ଯେଉଁ ଯେଉଁ ଜାଗା ବୁଲେଇବାର ଅଛି, ମୁଁ ପୁରା ଆପଣମାନଙ୍କୁ ଦେଖେଇବି, ତାର ପ୍ରାଇସ୍ ଫାଇସ୍ ବଗେରା ସବୁ କିଛି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓଟିକୁ ପୁରା ଲାଷ୍ଟ ଯାଏଁ ଦେଖିବେ and like, share and subscribe କରିବାକୁ ଜମା ବି ଭୁଲିବେନି। ସୋ ଆମର ଏବେ ହେଉଛି ବ୍ରେକଫାଷ୍ଟ ଟାଇମ୍, ତ ଯାଇକି ଦେଖିବା କ'ଣ କ'ଣ ସବୁ ବ୍ରେକଫାଷ୍ଟ ଅଛି। ଦେଖ, ମୁଁ ଆଣିଛି ବ୍ରେଡ଼୍ ଆଉ ଜାମ୍। ମୁଁ କହିଲି ଫାଷ୍ଟ ଏଇଟା ଖାଇସାରେ, ତାପରେ ଅଲଗା କିଛି ଖାଇବା। ଆମର ଆସିଗଲା ଏବେ ବ୍ରେକଫାଷ୍ଟ। କ'ଣ କ'ଣ ଦିଆହେଇଛି? ପୁରୀ, ମେଥି ପରାଠା ଆଉ ଚକୁଳି ସବୁ ମିକ୍ସ କରିକି ମୁଁ ଆଣିଛି। ମୁଁ ଖାଇସାରେ, ତାପରେ ଭିଡ଼ିଓ କରୁଛି। ସୋ ଫ୍ରେଣ୍ଡସ୍, ଆମେ ତ ଏବେ ବ୍ରେକଫାଷ୍ଟ ସରିଗଲା ଆଉ ଏବେ ଆମେ ଯାଉଛୁ ଟାଟା ଟି ମ୍ୟୁଜିୟମ୍। ଆଉ ଏବେ ଯେଉଁ ରୋଡ଼ରେ ଯାଉଛୁ, ତା ରୋଡ଼ର ମୁଁ ଭ୍ୟୁ ଦେଖାଉଛି। ଏତେ ସୁନ୍ଦର ଲାଗୁଛି କୁହନ୍ତୁନି, ଏତେ ବଢ଼ିଆ ମସ୍ତ ଲାଗୁଛି ଏ ଭ୍ୟୁଟା। ଆପଣଙ୍କୁ ଦେଖାଉଛି। ମୁଁ ଏପଟ ସାଇଡ଼୍ରେ ବସିଛି, ନହେଲେ ସେପଟ ସାଇଡ଼୍ରେ ବସିଥିଲେ ଆପଣଙ୍କୁ ଦେଖେଇ ଦେଇଥାନ୍ତି। Some view. I think rainy ସିଜନ୍ରେ ଆସିଥିଲେ ଆହୁରି ଗ୍ରୀନ୍ ଗ୍ରୀନ୍ ଦେଖାଯିବ। ଏବେ ଏତେ ସୁନ୍ଦର ଲାଗୁଛି, ବଢ଼ିଆ ଲାଗୁଛି କିନ୍ତୁ। प्राइस हाँ, देखते हैं। କ'ଣ 150 per head? So friends, ଆମେ ଏଠି ପହଞ୍ଚିଲୁ ଟାଟା ଟି ମ୍ୟୁଜିୟମ୍। ତ ଏଇଠି ଆପଣ ଦେଖିପାରୁଥିବେ, ଆଡଲ୍ଟସ୍ ମାନଙ୍କ ପାଇଁ 150, ଚିଲଡ୍ରେନ୍ସ ମାନଙ୍କ ପାଇଁ 75। ଏଇଠି ସବୁ ପ୍ରାଇସ୍ ବଗେରା ଲେଖା ହେଇଛି, ଯେଉଁଟାକି ଆପଣ ଷ୍ଟପ୍ କରିକି ବି ଆପଣ ଦେଖିପାରିବେ ଏଇଠି କ'ଣ କ'ଣ ସବୁ ଲେଖା ହେଇଛି। ଆଣ୍ଡ ଏଇଟା 9 to 5 open ରହିଥାଏ। ଟି ମ୍ୟୁଜିୟମ୍ ଏଣ୍ଟ୍ରାନ୍ସ କ'ଣ କ'ଣ ସବୁ ଲେଖା ହେଇଛି। ତ ଏଇଠି ଆପଣ ଦେଖିପାରୁଥିବେ, ଏଇଠି ତାଙ୍କର ଏଣ୍ଟ୍ରି ଅଛି। ତାପରେ ଭିତରେ ସବୁ ଅଛି, କେମିତି କ'ଣ ସବୁ ଟିରୁ ମାନେ ପତ୍ରରୁ କେମିତି ସବୁ ତିଆରି ହେଉଛି। ଆଉ ଏଇଠି ସବୁ ଫାଷ୍ଟ କେମିତି ସବୁ ଟ୍ରେନ୍ କ'ଣ ନା ଇଞ୍ଜିନ୍ ତିଆରି ହୁଏ, କେରଳାରେ କେତେବେଳେ କେବେ ଟ୍ରେନ୍ ହେଇଥିଲା, କେମିତି କ'ଣ ସବୁ ନେବା ଆଣିବା କରୁଥିଲେ, ସେ ସବୁ ବିଷୟରେ ଏଇଠି ତାର ସବୁ ଲେଖା ହେଇଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ ଆସିଲେ ତାଙ୍କୁ ବହୁତ ମାନେ ପଢ଼ିପାରିବେ ଏଇଠି କ'ଣ କ'ଣ ସବୁ ଲେଖା ହେଇଛି ଆଉ।
Playgrounds, etc. 3 years later, 58,740 acres, including the exempted areas, were restored to the company.
Old typewriter ଏଗୁଡ଼ା ସବୁ, କାଲକୁଲେଟର।
Global blue.
Three, four type of green tea, first grade, first quality, one bud, one leaf. Tata Tea Tetley, classic name, 1 kilo 7,000. The steaming
ଏଇଠି ଆମେ ଫାର୍ଷ୍ଟ ଫ୍ଲୋରରେ, ଉପର ଫ୍ଲୋରରେ ଦେଖିଲୁ କି ସେ ସବୁ ବୁଝାଉଥିଲେ କି ଟି ବିଷୟରେ, କେମିତି ସବୁ black tea, green tea, red tea ଏସବୁ ବିଷୟରେ ବୁଝାଉଥିଲେ। ତାପରେ ଆମେ ଏଇଠି ତଳକୁ ଆସିବୁ। ତଳକୁ ଆସିଲୁ, ଦେଖିବା କ'ଣ କ'ଣ ସବୁ ତିଆରି ହେଉଛି। ସବୁ କଟିଂ ହୁଏ ନା?
Also change here drying, peeling, sorting. It's sorting by size. Bigger granule, more taste, more flavor, finer, more stronger. And after some days, you blend it, making lot of brands.
ଆଉ ଏଇଠି ମିଳୁଛି ଆପଣଙ୍କର ଟିର ସବୁ ଡିଫରେଣ୍ଟ ଟାଇପ୍ର ଟିର ପ୍ୟାକେଟ୍ ସବୁ ମିଳୁଛି। ଏଇଟା ସପ୍ଟା। ଏଇଟା କ'ଣ କେତେ ପ୍ରାଇସ୍ ଅଛି? ସ୍ୟାଣ୍ଡେଲଉଡ୍, ଏଇଟା ଯେଉଁ ଇଏ କ'ଣ କୁହନ୍ତି ତାକୁ, ଧୂପକାଠି। ଏଇଟା ଧୂପକାଠି। 400 ଟଙ୍କା ଏଇଟା। ଏଇଠି ଯେଉଁମାନେ ବି ଆସିବେ, ଏଇଠି ଆପଣ ଟି ପିଇପାରିବେ, ଚାय ବ୍ରେକ୍। ଆଉ ତାର ପ୍ରାଇସ୍ଟା ତ ଆପଣ ଦେଖେଇଲି। ସବୁ ବ୍ଲାକ୍ ଟି, ଜିଞ୍ଜର ଟି, ସବୁ କିଛି ଟି ଅଛି ଏଇଠି। ଆମେ ଜିଞ୍ଜର ଟି ମଗେଇଲୁ। ୟାର ଟେଷ୍ଟ ପୁରା ଟିକେ ଅଲଗା ଲାଗୁଛି, କିନ୍ତୁ ବଢ଼ିଆ ଲାଗୁଛି। ୟା ଭିତରେ ଅଲରେଡ଼ି ଚିନି ଦେଇଥିଲେ, ଆକୁ ବଡ଼ ବଡ଼ ଚିନି ଦେଇଥିଲେ। ବଢ଼ିଆ ସୁନ୍ଦର ମସ୍ତ ଲାଗୁଛି। କିନ୍ତୁ ଫ୍ଲେଭର ଟିକେ ଅଲଗା, ମାନେ ପୁରା ଯେମିତି ଅଦାର, ଜିଞ୍ଜର ମାନେ ଅଦା ଟି, ମାନେ ଅଦାର ଯେଉଁ ଫ୍ଲେଭରଟା ଗୋଟେ ଆସେ, ପୁରା କଡ଼ା ଫ୍ଲେଭରଟା, ସେଇ ଫ୍ଲେଭରଟା ଆକ୍ଚୁଆଲି ଆସୁଛି ଏଇଠି। ଫ୍ରେଣ୍ଡସ୍, ଦେଖିଲେ ତ ଆମେ ଏଠି ଟାଟା ଟି ମ୍ୟୁଜିୟମ୍ ତ ଦେଖିଲୁ କ'ଣ କେମିତି ବନା ହେଉଛି। ଆଉ ଏଇଟା ତାର ହେଉଛି ଆଉଟସାଇଡ଼୍। ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି। ଆଉ ଖରା, ଆଜି ୱେଦର ମସ୍ତ ହେଇଛି। ସତ କଥା, ୱେଦର ଏତେ ବଢ଼ିଆ ୱେଦର, ଏତେ ସୁନ୍ଦର ୱେଦର ହେଉଛି, ଖରା ବିଲକୁଲ ବି ଜଣାପଡ଼ୁନି। ମାନେ ଖରା ହେଉଛି, ଭଲ ହେଇଛି, ଟିକେ ଟିକେ ଖରା ବି ହେଉଛି। ଆଉ ପବନ ଏତେ ଜୋର ହେଉଛି, ମାନେ ଦେହଟା ଥରେଇ ଦେଉଛି ପୁରା। ଶୀତ ଶୀତ ବି ଲାଗୁଛି, ଖରା ବି ହେଉଛି, ମସ୍ତ ୱେଦର ହେଇଛି। ଆପଣ ପଛପଟେ ଆପଣ ଦେଖିପାରୁଥିବେ ଏହାର view is too beautiful, is too beautiful. Hi hi. ତ ଆମେ ଏବେ ଟି ମ୍ୟୁଜିୟମ୍ ଦେଖିକି ଆସିଲୁ, କେମିତି କ'ଣ ବନା ହେଉଛି। ଆଉ ଯେଉଁମାନେ ବେଶୀ ଜାଣିବା ପାଇଁ ଚାହିଁବେ, ତାଙ୍କମାନଙ୍କ ପାଇଁ ବେଷ୍ଟ ଆକ୍ଚୁଆଲି, ବସିକି ଦେଖିବେ ବହୁତ ଟାଇମ୍। ତ ଆମେ ସେତେ ଟାଇମ୍ ସେଠି ଏତେ ଟାଇମ୍ ୱେଷ୍ଟ କଲୁନି, ମାନେ ଏବେ ଏତେ ଦେଖିଲୁନି। ଆମେ ଏବେ ଯାଉଛୁ ଏରାଭିକୁଲମ୍ ନ୍ୟାସନାଲ୍ ପାର୍କ। ସେଇଠି ଆକ୍ଚୁଆଲି ବହୁତ ଟାଇମ୍ ନେଇଯିବ। ଆଣ୍ଡ କ'ଣ କେମିତି ପ୍ରାଇସ୍ ମୁଁ ତ ସେଇଠି ଗଲା ପରେ ହିଁ ଆପଣମାନଙ୍କୁ କହିବି କ'ଣ କେମିତି ସବୁ ପ୍ରାଇସ୍ ଅଛି। ଅବଶ୍ୟ ଜାଣିଛି କି ବସ୍ରେ ଯିବାକୁ ପଡ଼େ। ଆଉ ବହୁତ ହି ସୁନ୍ଦର। ଆଉ କ'ଣ ପାଇଁ ଫେମସ୍ ସେଇଟା ମୁଁ ପହଞ୍ଚି ସାରେ ସେଥିରେ ଆପଣଙ୍କୁ ଦେଖେଇବି।
আসেনি।
ଚলো, ଚলো।
মাধব মনে হয় ওইদিকেই আছে।
ତ ଏଇଟା ହେଉଛି ଟିକେଟ୍ କାଉଣ୍ଟର। ଏଇ ଟିକେଟ୍ ଲାଇନ୍ ଲାଗିଛନ୍ତି। ଏପଟକୁ ଆସ, ଏଇଠି।
ଏଇଟା ହେଉଛି ଫ୍ରେଣ୍ଡସ୍ ଟିକେଟ୍ କାଉଣ୍ଟର। ତ ଏଇଠି ଆପଣ ଲାଇନ୍ ଲାଗିବେ। ଲାଇନ୍ ଲାଗି ସାରିଲା ପରେ ସେମାନେ ହିଁ ନିଜେ ଆକ୍ଚୁଆଲି ଟିକେଟ୍ କରିଦେଉଛନ୍ତି। ତ ପର୍ ହେଡ଼୍ ଆଡଲ୍ଟ ହେଉଛି ₹200 ଆଣ୍ଡ ଯଦି ଆପଣ କ୍ୟାମେରା ନେଉଛନ୍ତି, ₹50 ଏକ୍ସଟ୍ରା ପଡ଼ିବ। ଆଉ ଚିଲଡ୍ରେନ୍ସ ମାନଙ୍କ ପାଇଁ, ତାଙ୍କ ପାଇଁ ମାନଙ୍କ ହେଉଛି 150। ଏଇଠି ଅଲରେଡ଼ି ଆମେ ଟିକେଟ୍ ନେଇସାରିଲୁ। ଟିକେଟ୍ ନେଇସାରିଲା ପରେ ଆମେ ଏଇ ଭିତରକୁ ପୁଣି ଯିବୁ। ଏବେ ଏଇଠି ସବୁ ମିଳୁଛି ବି, ଏଇଠି ସବୁ କିଛି ଜିନିଷ, ଚା ବି ମିଳୁଛି। ଆଣ୍ଡ ଏଇଟା ହେଇସାରିଲା ପରେ ଏଇଠି ଆମେ ବସ୍ରେ ପୁଣି ଯିବୁ ଉପରକୁ। ତ ଏଇଟା ହେଉଛି ବସ୍ ପାର୍କିଂ ଏରିଆ। ବସ୍ ଆମେ ଏବେ ଯିବୁ ଏଇଠି ଏବେ ଉପରକୁ। ତ ଆମେମାନେ ଏଇଠି ସବୁ ୱେଟ୍ କରୁଛୁ ବସ୍ ପାଇଁ। ମାନେ ଅଲରେଡ଼ି ବସ୍ ଗୋଟେ ଫୁଲ୍ ହେଇଗଲାଣି। ମୋତେ ଲାଗୁନି ଏବେ ସେଇ ବସ୍ରେ ଯାଇପାରିବୁ। ନେକ୍ସଟ ବସ୍ରେ ଆଉଥରେ ପୁଣି ଯିବୁ। ଆଉ ଏ ସ୍ୱେଟର ଆକ୍ଚୁଆଲି ଥଣ୍ଡା ଲାଗୁଛି ଏଇଠି। ତ ମୁଁ ତ ମୋ ପାଇଁ ଶ୍ରଗ୍ ନେଇ ଆସିଥିଲି, ମୋର ମ୍ୟାନେଜ୍ ହେଇଯିବ, ବଟ୍ କିଛି ଆଣିନଥିଲେ। ଦେଖିବା, ତାଙ୍କୁ ଥଣ୍ଡା ଲାଗିଲାଣି। ଆଉ ମୁଁ ତତେ କହିବି, ଯେଉଁମାନେ ବି ଏରାବିକୁଲମ୍ ନ୍ୟାସନାଲ୍ ପାର୍କ ଆସୁଛନ୍ତି, କିଛି ମାନେ ଜ୍ୟାକେଟ୍ କି ସ୍ୱେଟର ନେଇକି ଆସିଥିବେ, କାହିଁକିନା ଏଇଠି ଟିକେ ଥଣ୍ଡା ଲାଗୁଛି। ମାନେ ଉପରକୁ ଯେତେବେଳେ ଯିବୁ ନା, ତ ସେଥିପାଇଁ ଟିକେ ଥଣ୍ଡା ଲାଗିବ ଏଇଠି। ହଁ, ସେପ୍ଟେମ୍ବର ଅକ୍ଟୋବର ମନ୍ଥରେ ହେଲେ ଥଣ୍ଡା ଲାଗିବନି। ମୁଁ କେତେ ସାରା ୟୁଟ୍ୟୁବ୍ ଦେଖିଥିଲି କି ସେମିତି କିଛି ସ୍ୱେଟର ପିନ୍ଧିନଥିଲେ, ବଟ୍ I think November ଡିସେମ୍ବରରେ ଆଉ ଉପରକୁ ଗଲା ବେଳକୁ ଥଣ୍ଡା ଲାଗୁଛି। ସୋ ପ୍ଲିଜ୍ କ୍ୟାରି କରିବେ ସ୍ୱେଟର ୟା ଜ୍ୟାକେଟ୍, ଯାହାହେଲେ ଗୋଟେ କ୍ୟାରି କରିକି ଆଣିବେ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ। ସେ ସୁନ୍ଦର ଭ୍ୟୁ ସହିତ ଯୋଉ ପବନ ହଉଛି, ଓହୋ, କେତେ ଥଣ୍ଡା ଲାଗିଲାଣି। ଏଇଟା ଗୋଟେ ବସ୍ ଆସିଲା ଫ୍ରେଣ୍ଡସ୍, ଏସବୁ ଓହ୍ଲଉଛନ୍ତି ଏଇଠି। ତାପରେ ଆମେ ଏଇ ବସ୍ରେ ହିଁ ପୁଣି ଯିବୁ। ଓ, କି ଥଣ୍ଡା ଲାଗୁଛି! ଭାବିଥିଲି ଟିକେ ସୁନ୍ଦର ସେ ଫଟୋ ଉଠେଇବି ବୋଲିକି, ଆଉ ମାନେ ମୁଁ ଜ୍ୟାକେଟ୍ ବି କିଛି ଆଣିନି, ଖାଲି ଶ୍ରଗ୍ଟା। Thank ଗଡ୍ ମୁଁ ଶ୍ରଗ୍ଟା ଧରିଥିଲି ବୋଲି। ୟାଙ୍କର ଢିଲା ହେଇଲାଣି। ଏତେ ଥଣ୍ଡା ଲାଗୁଛି ଆଉ ଏତେ ପବନ ହଉଛି ନା, କୁହନ୍ତୁନି। ଆମେ କେତେବେଳୁ ହିଁ ବସ୍ରେ ବସିଲୁଣି। ଆମେ ଯେଉଁ ଜାଗାକୁ ଯିବାକୁ ଚାହୁଁଛୁ, ମାନେ କେତେ ଉପରେ ଅଛି, ଏପର୍ଯ୍ୟନ୍ତ ବି ଆମେ ସେଠି ପହଞ୍ଚିନୁ। ଆଉ ତାର ଭ୍ୟୁ ଦେଖିବେ ଫ୍ରେଣ୍ଡସ୍, କେତେ ସୁନ୍ଦର ଭ୍ୟୁ ଅଛି ଯେ, ଆଉ ବହୁତ ହି ସୁନ୍ଦର ଭ୍ୟୁ। ମାନେ ଦେଖିଲେ ମାନେ ଆଉ ଇଚ୍ଛା ହଉନି କି ଏଇଠି ଛିଡ଼ା ହେଇକି ଖାଲି ଫଟୋ ଉଠେଇବାକୁ ଇଚ୍ଛା ହଉଛି, ବଟ୍ ବସ୍ ତ ରଖିବ ହିଁ ନାହିଁ। ତ ଉପରକୁ ଯିବା, ସେଇଠି ନୀଳଗିରି ଥାର୍ ନା କ'ଣ କୁହନ୍ତି, ସେଇଟା ଦେଖିବ, ଯୋଉଟାକି ସେମାନେ ବାହାରେ ହିଁ ବୁଲୁଥାନ୍ତି। I Hope କି ସେଇଟା ଆମକୁ ମିଳିଯାଉ ଦେଖିବା ପାଇଁ ବି। ତ ଏଇଟା ହେଉଛି, ଏଇଠି ବସ୍ ଆସିକି ରହିଲା। ଏଇଠି ଯେଉଁ ବସ୍ ବି ଆପଣ ମାନେ ଯେଉଁଥିରେ ବି ଆସିବେ, ଏଇଠି ତାଙ୍କର ବସ୍ ଷ୍ଟାଣ୍ଡ, ବସ୍ ଷ୍ଟପ୍, ଏଇଠି ସେ ରହିବ ବସ୍। ଆଉ ଏଇଟା କ'ଣ ଦେଖୁଛ? ତ ଏଇପଟେ ହେଉଛି ରୋଡ, ଏଇଠିକି ଯିବ। ଏଇ ବସ୍ ଟିକେଟଟା ଦେଖେଇବ। Park, say no to plastic. ଚଲୋ। କ'ଣ କରୁଛନ୍ତି ଯେଉଁମାନେ ମାନେ ଟିକେଟ୍ ଅଲରେଡ଼ି ହେଇଛି ଆମର ବସ୍ର, ସିଏ ଆସିକି କ'ଣ କରୁଛନ୍ତି, ଉପରେ ହଜେଇ ଦେଇଛନ୍ତି। ହଜେଇ ନଥିଲେ କୋଉ ଭିତରେ ରଖିଦେଇଛନ୍ତି। ଆଉ କହୁଥିଲେ କି ମୁଁ ଚିରି ଦେଇଥାନ୍ତି। ଏବେ ପୁଣି ଦରକାର ପଡ଼ିଲାନି ନାହିଁ, ପୁଣି ନଥିଲେ କ'ଣ କରିଥାନ୍ତେ? ପୁଣି ଟିକେଟ୍ କରିଥାନ୍ତେ? ନଥିଲେ କ'ଣ କରିଥାନ୍ତେ? ଏଇ ହଁ, ହେଇ ବୋଧେ କ'ଣଟା ଅଛି ଯେ ବସ୍ ବୁଲିଥାନ୍ତ ତୁମେ। 5 କିଲୋମିଟର ଚାଲିକି ଯିବା ପାଇଁ ନା?
1.5 kilometer.
ହଁ, ଏଠି 1.5 କିଲୋମିଟର ଚାଲିକି ଯିବ। ଆଉ ଖରା ବି ହେଉଛି, କୁଲୁକୁଲିଆ ପବନ, ସୁଲୁସୁଲିଆ ପବନ ବି ହେଉଛି ଏଠି। ବ୍ୟୁଟିଫୁଲ ଭ୍ୟୁ ଦେଖିପାରୁଥିବେ। ମାନେ ଖରା ବି ହେଉଛି, ତା ସହିତ ଏତେ ସୁଲସୁଲିଆ ପବନ ବି ହେଉଛି ଯେ ବଢ଼ିଆ ଲାଗୁଛି। କିନ୍ତୁ ସେଇ ଜାଗାରେ କିନ୍ତୁ ବହୁତ ଥଣ୍ଡା ଲାଗୁଥିଲା, ବହୁତ ଜୋରସେ। ଏଇଠି କିନ୍ତୁ ଖରା ଯେହେତୁ ହେଉଛି, ଥଣ୍ଡାଟା ଆକ୍ଚୁଆଲି ଏତେ ଜଣା ପଡ଼ୁନି ଏତେ। See, so this is Eravikulam National Park. ଆଉ ସମସ୍ତେ ଏଇଠିକି ଆସିବେ, ଏଇଠି ନୀଳଗିରି ଥାର୍ ଦେଖିବାକୁ ପାଆନ୍ତି, ବଟ୍ ମୋତେ କାହିଁ ଲାଗୁନି କି ଏଇଠି ମିଳିବ ଦେଖିବା ପାଇଁ, କାହିଁକିନା ବହୁତ ରେୟାର ଏଇଠି ଦେଖିବାକୁ ମିଳେ। ତ ଆମେ ଉପରକୁ ଯାଉଛୁ, ଉପରେ ଯଦି ମିଳିବ ଯଦି ଯିବା, ମାନେ ମୁଁ ଆପଣଙ୍କୁ ଦେଖେଇବି ଯଦି ଉପରେ ଯଦି ମିଳିବ ଯଦି। ସୋ ଫ୍ରେଣ୍ଡସ୍, ଆମେ ଉପରକୁ ଯାଇଥିଲୁ, ବଟ୍ ସେମିତି କିଛି ନୀଳଗିରି ଥାର୍ ସେମିତି କିଛି ବି ନାହିଁ ସେଠି। ବୋଧେ ମେ ବି ବୋଧେ ବାହାରି ନାହାନ୍ତି, ତ ମୁଁ ଦେଖିବାକୁ ତ ପାଇଲୁନି। ଆଉ ବେଶୀ ଉପରକୁ ଆଉ ଗଲୁନି, କାହିଁକିନା ଥକା ବି ଲାଗୁଛି ଉପରକୁ ଯିବା ପାଇଁ। ତ ଆମେ ତଳକୁ ପଳେଇ ଆସିଲୁ। ଆଉ ଏଇଠି ଟିକେ ଛାଇ ହେଇଛି, ବସିଛୁ ଏଇଠି। ଥଣ୍ଡା ବି ଲାଗୁଛି, ଖରା ବି ହେଉଛି, ମସ୍ତ ୱେଦର କରିଛି। ଆଉ ଆପଣ ଦେଖିଲେ କି ବହୁତ ସୁନ୍ଦର, କିନ୍ତୁ ଏଇ ଜାଗାକୁ ସିଓର ଆସିବେ, ଭ୍ୟୁ ଦେଖିବେ, ଭ୍ୟୁ ବହୁତ ସୁନ୍ଦର। ପୁରା ପାହାଡ଼ ହେଇଛି, କ୍ଲାଉଡ୍ ପୁରା ପଳେଇ ଆସୁଛନ୍ତି, ବହୁତ ସୁନ୍ଦର ଭ୍ୟୁ ହେଇଛି ଏଇଠି। ହଁ, କିନ୍ତୁ ନୀଳଗିରି ଥାର ଆପଣଙ୍କୁ ଦେଖିବାକୁ ମିଳିବ ଯଦି, ହଁ, ଲକିଲି ଯଦି ଆପଣଙ୍କୁ ଦେଖିବାକୁ ମିଳିଯାଏ ତ ବହୁତ ଭଲ କଥା। ନହେଲେ ତ ଆମେ ତ କେହି ବି ଯେଉଁମାନେ ବି ଏଠି ଆସିଛନ୍ତି, କାହାକୁ ବି ଦେଖିବାକୁ ବି ମିଳିଲାନି କାହାକୁ ବି। ତ ଏଇଠି ସବୁ ଯେ ବି କିଛି ଖାଇବା ପାଇଁ ଚାହିଁବେ, ଏଇଠି ସବୁ ଆସିକି ସବୁ ଖାଇବା ସବୁ ଦେଉଛନ୍ତି, ସ୍ନାକ୍ସ ବଗେରା। ଆଉ ଆମେ କିଛିଟା ବି ଭେଜ୍ ବର୍ଗର ମଗେଇଛୁ। ତ ଏଇ ଜାଗାରେ ଯେଉଁମାନେ ବି କିଛି ବି ସ୍ନାକ୍ସ ବଗେରା ଖାଇବା ପାଇଁ ଚାହିଁବେ, ସେମାନେ ଏଇଠି ଆସିକି ଖାଇପାରିବେ। ତ ଆମେ ଏଇଠି ଗୋଟେ veg roll, veg burger, roll ତ ନଥିଲା ଏଠି, ବର୍ଗର ମଗେଇଲୁ। ଆଉ ଗୋଟେ କ'ଣ ବ୍ରାଉନି ଟାଇପ୍ର ମଗେଇଲୁ, ଯେଉଁଟାକି 60 ରୁପିସ୍। ଆଉ ବର୍ଗର ମଗେଇଲୁ, କେତେ ସେଇଟା ମୁଁ ପ୍ରାଇସ୍ଟା ମୁଁ ଆକ୍ଚୁଆଲି ଜାଣିନି, ମୁଁ ଜାଣିସାରିଲା ପରେ ମୁଁ ଆପଣଙ୍କୁ କହୁଛି। ତ ଏଇ ଜାଗାରେ ଯେଉଁମାନେ ବି ଉପରକୁ ଯିବେ, କିଛି ତ ମିଳିଲାନି ଦେଖିବାକୁ ଯେ ନୀଳଗିରି ଥାର୍ ତ ଆମେ ଦେଖିବାକୁ ପାଇଲୁନି, ବଟ୍ ଥକିଗଲୁ। କିନ୍ତୁ ଉପରକୁ ଯାଇକି ତଳକୁ ଆସିଲା ବେଳେ ଟିକେ ଥକା, ମାନେ ଏତେ ଥକା ଲାଗୁନି, ଯେହେତୁ ପବନ ବି ବହୁତ ସାରା ହେଉଛି ଆଉ ଥଣ୍ଡା ବି ବହୁତ ହେଉଛି। ତ ମୁଁ ଯାହା ହଉ ଜ୍ୟାକେଟଟା ପିନ୍ଧିଦେଲି ପୁଣି ଆଉଥରେ, ଶ୍ରଗ୍, ସରି, ଶ୍ରଗ୍ ପିନ୍ଧିଦେଲି। ଆଣ୍ଡ ଏଇଠି ହଉ ସବୁ ଯିଏ ବି ସ୍ନାକ୍ସ ବଗେରା ଖାଇବା ପାଇଁ ଚାହିଁବେ, ଟି କଫି ସବୁ ଏଇଠି ମିଳୁଛି ଏଇଠି। ତ ଆମେ ଏଇଟା ଅର୍ଡ଼ର କରିଛୁ, ଏଇଟା ହେଉଛି 60 ରୁପିସ୍। I think ଏଇଟା ବି ସେମ୍ ସେମ୍ ହିଁ ହେଇଥିବ। ଇଏ brownie cake, chocolate cake and ଏଇଠି ଭେଜ୍ ବର୍ଗର। ସୋ ଗାଇସ୍, ଆମେ ଦେଖିକି ବାହାରକୁ ଏବେ ପଳେଇ ଆସିଲୁ। ନୀଳଗିରି ଥାର୍ ଯେଉଁଟା ଦେଖିବାକୁ ତ ପାଇଲୁନି, ବୋଧେ ଅନ୍ୟ କେଉଁ ଟାଇମ୍ରେ ବୋଧେ ସିଜନ୍ରେ ବୋଧେ ବାହାରୁଥିବେ ବୋଧେ। ଏଇ ସିଜନ୍ରେ ବାହାରନ୍ତି, କିନ୍ତୁ କିଛି ଆମକୁ ଦେଖିବାକୁ ତ ପାଇଲୁନି। ଖାଲି ଉପରକୁ ଗଲୁ, ପଳେଇ ଆସିଲୁ, ଟିକେ ଜଷ୍ଟ ସ୍ନାକ୍ସ ବଗେରା କଲୁ। ଆଉ ତାର ଏଇଟା ହେଉଛି ଆଉଟ୍ ସାଇଡ଼୍ଟା ଦେଖନ୍ତୁ, ଏଇଠି ସବୁ ପାର୍କିଂ ବଗେରା ବି ହେଉଛି। ଆଉ ଏଇଟା ଯେଉଁଟା ଆପଣଙ୍କୁ ଦେଖେଇଲି, ଏଇଥିରେ ଟିକେଟ୍ କରିକି ଆପଣ ଭିତରକୁ ଯିବେ, ଯେଉଁଟାକି ପର ଟିକେଟ୍ ଯେତିକି ନେଲେ ମୁଁ କହିଥିଲେ ଭୁଲି ଯାଇଛି ଆକ୍ଚୁଆଲି। ସେଇ କ୍ୟାମେରା ପାଇଁ 50, ଆଉ ଯାହା ବି 150 ନା 200 ନେଲେ ପର୍ ହେଡ଼୍ 200, ହଁ, ପର୍ ହେଡ଼୍ 200 ଆଣ୍ଡ କ୍ୟାମେରା ପାଇଁ ଯେଉଁ ଇଏ କରିବେ 50। ତ ସେ ଉପରେ ଦେଇକି ବସ୍ ନେଇକି ଗଲା। ତ ଦେଖେ ଆମେ, ଆମର ତ ଏବେ ସରିଲା, ଏବେ ବୁଲିବା, ଏବେ ଲଞ୍ଚ କରିବୁ କି ଆଉ କୁଆଡ଼େ ଯିବୁ ସେଇଟା ବି ଦେଖିବୁ ଏବେ। ଆଉ ଏବେ ଏଇଠି ଗୋଟେ ଇକୋ ପଏଣ୍ଟ, ଏଇଠି ବାହାରେ ଆଗରେ ଗୋଟେ ଦେଖିଲୁ, ଏଠି ହାତୀ ବଗେରା ବହୁତ ସାରା ଅଛନ୍ତି, ବହୁତ ସାରା ମାନେ ତିନିଟା ହାତୀ, ଚାରିଟା ହାତୀ ଅଛନ୍ତି। ଯାଇକି ଦେଖିବୁ କେମିତି। ଏମିତି ତ ହାତୀ ମୁଁ ତ ଅଲରେଡ଼ି ଦେଖିଛି, ଆପଣ ଜାଣିଥିବେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ, ଯେହେତୁ ଆମ ଘର ସାମ୍ନାରେ ହାତୀ ଯାଏ।
ସୋ ଫ୍ରେଣ୍ଡସ୍, ଆଜି ଆମେ ଯାଇଥିଲୁ ଟାଟା ଟି ମ୍ୟୁଜିୟମ୍ ଆଣ୍ଡ ଏରାବିକୁଲମ୍ ନ୍ୟାସନାଲ୍ ପାର୍କ, ଯେଉଁଥିରେ କି ନୀଳଗିରି ଥାର୍ ତ ଦେଖିବାକୁ ମିଳିଲାନି, କିନ୍ତୁ ଭ୍ୟୁ ବହୁତ ହି ସୁନ୍ଦର ଥିଲା। I Hope କି ଆପଣମାନଙ୍କୁ ସେଇ ନୀଳଗିରି ଥାର୍ ଦେଖିବାକୁ ମିଳିବ। ଦେନ୍ ଆମେ ଏବେ ଯାଉଛୁ ଇକୋ ପଏଣ୍ଟ ଆଣ୍ଡ ମାଟୁପେଟି ଡ୍ୟାମ୍। ତ ଭିଡ଼ିଓଟି ବହୁତ ହି ଲେନ୍ଦି ହେଇଯିବ, ସେଥିପାଇଁ ମୁଁ ନେକ୍ସଟ ଭିଡ଼ିଓ ତାକୁ ଅପଲୋଡ଼ କରିବି। ଆଉ ସେଇ ଭିଡ଼ିଓଟିକୁ ବି ଆପଣ ପୁରା ଫୁଲ୍ ଦେଖିବେ ଆଣ୍ଡ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଯଦି ମୋର ଏଇ ଭିଡ଼ିଓଟିକୁ ପୁରା ଫୁଲ୍ ଦେଖିଥିବେ, please like, share and subscribe କରିବାକୁ ଜମା ବି ଭୁଲିବେନି। ତ ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା eco point and Mattupetty dam. So till then, bye bye and take care.